ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଠାକୁରେ କହିଲେ, ଏଠାରେ ପାଣି, ପବନ, ନିଆଁ, ପୃଥ୍ୱୀ, ଆକାଶରେ ତୁ ସହଯୋଗୀମାନଙ୍କୁ ନେଇ ଚଳିବୁ। ପଞ୍ଚଭୂତ ହେଉଛି ପାଞ୍ଚଟି ଭିନ୍ନ ଭିନ୍ନ ତତ୍ତ୍ୱ। ସମସ୍ତଙ୍କର ଅବସ୍ଥା, କ୍ରିୟା, ସ୍ୱରୂପ ଭିନ୍ନ ଭିନ୍ନ। ହେଲେ ପଞ୍ଚତତ୍ତ୍ୱକୁ ଏକାଠି କରି ପ୍ରଭୁ ସୃଷ୍ଟି ନିର୍ମାଣ କରିଛନ୍ତି। ମାନେ ସମସ୍ତଙ୍କର ଆବଶ୍ୟକତା ଅଛି। ଗୋଟିକର ଅଭାବରେ ସୃଷ୍ଟି ପ୍ରକ୍ରିୟା ସଂଗଠିତ ହୋଇପାରିବ ନାହିଁ। ତେଣୁ ସମସ୍ତେ ସମଶକ୍ତି ସମ୍ପନ୍ନ। ପ୍ରତ୍ୟେକ ସୃଷ୍ଟି ନିର୍ମାଣରେ ସହଯୋଗୀ ତତ୍ତ୍ୱ, ସମସ୍ତଙ୍କର ସମାନ ପ୍ରକାର ସହଯୋଗ ରହିଛି ଏ ସୃଷ୍ଟି ନିର୍ମାଣରେ। ଯିଏ ଜ୍ଞାନଶକ୍ତି ଦ୍ୱାରା ଶକ୍ତିମାନ, ସୃଷ୍ଟି ପରିଚାଳନାର ସମସ୍ତଙ୍କର ସହଯୋଗ ଦରକାର ବୋଲି ସିଏ କେବଳ ଜାଣିପାରିବ। କାହା ପ୍ରତି ବି ବିଦ୍ୱେଷ ଭାବ ପୋଷଣ କରିବ ନାହିଁ। ସିଏ ନିଜେ ଭ୍ରାତୃତ୍ୱର ମାହାତ୍ମ୍ୟ ବୁଝିପାରିବ ଏବଂ ସମସ୍ତଙ୍କ ମନରେ ଭ୍ରାତୃତ୍ୱ ଭାବକୁ ଜାଗରଣ କରିପାରିବ। ବୁଝିଲା କଥା? ବାଳକ, ଶିଶୁ, ବୃଦ୍ଧ, ଯୁବକ, ଯୁବତୀ ସମସ୍ତଙ୍କ ମନରେ ସମଭାବ ଆଣିଦେଇ ପାରିବ। ଏସବୁ ପ୍ରଥମ ସଂଖ୍ୟା ଚରମରେ ଠାକୁର କହିସାରିଛନ୍ତି। ବାଳକ, ଶିଶୁ, ବୃଦ୍ଧ, ଯୁବକ, ଯୁବତୀ ଏମାନଙ୍କର ବୟସରେ ତାରତମ୍ୟ ଥାଏ କି ନାହିଁ? ଭିନ୍ନତା ରହେ କି ନାହିଁ? ସ୍ୱଭାବ, ପ୍ରକୃତି, ପ୍ରବୃତ୍ତି, ରୁଚିରେ ଭିନ୍ନତା ରହିଥାଏ। ସେମାନଙ୍କ ଭିତରେ ସମଭାବ କିଏ ପୂର୍ଣ୍ଣ କରିପାରିବ ଦେଇ କହିଲେ? ସମସ୍ତେ। ଯିଏ ଆତ୍ମଜ୍ଞାନୀ, ତତ୍ତ୍ୱଦର୍ଶୀ, କାହା ପ୍ରତି ବୈଷମ୍ୟ ରଖିବ ନାହିଁ। ଠାକୁର କହିଲେ ପ୍ରତ୍ୟେକଟି ମଣିଷ ଏ ସମସ୍ତ ଅବସ୍ଥାକୁ ଅତିକ୍ରମ କରେ ଜୀବନରେ, ହଁ କି ନାହିଁ? ବାଲ୍ୟାବସ୍ଥା, ଯୁବାବସ୍ଥା ଅତିକ୍ରମ କରିକି ଜରା ଅବସ୍ଥାରେ ଯାଏ ମୃତ୍ୟୁ ବରଣ କରେ। ସବୁ ଅବସ୍ଥାର ସ୍ୱତନ୍ତ୍ର ସ୍ୱଭାବ ଆଉ ପ୍ରଭାବ ରହିଛି। ବୟସ ଅନୁସାରେ ମଣିଷର ମାନସିକ ସ୍ଥିତିଟା ବଦଳିଯାଏ। ସାଧାରଣ ମଣିଷ ସବୁବେଳେ ନିଜେ ଯେଉଁ ସ୍ଥିତିରେ ଅଛି ସେଇ ସ୍ଥିତିଟାକୁ ସିଏ ଭଲ ପାଏ, ସେଇ ସ୍ଥିତିର ଅନୁକୂଳ ଭାବ ସେ ଗ୍ରହଣ କରେ, ଅନ୍ୟ ଅବସ୍ଥାର ଭାବକୁ ଗ୍ରହଣ କରିପାରେ ନାହିଁ। ଉଦାହରଣଟିଏ ଦେଲେ ବୁଝିପାରିବେ। ଜଣେ ପାରିବାରିକ ଜୀବନଯାପନ କରୁଥିବା ମଣିଷ ଯଦି ମାର୍କେଟକୁ ଯାଏ, ତାକୁ ଭଲ ଲାଗୁଥିବା ସଉଦା ଗୁଡାକ ଘରକୁ ସେ କିଣିକିରି ଆଣିବ, ତା ରୁଚିକୁ ଛୁଇଁଲା ଭଳି ଦ୍ରବ୍ୟ ଗୁଡାକ କିଣିକିରି ଆଣିବ। ପରିବାରର ଅନେକ ଲୋକ ଅଛନ୍ତି, ଆଚ୍ଛା ତାଙ୍କ ରୁଚି ଅନୁସାରେ ବି ଦ୍ରବ୍ୟ ଆଣିବା ଦରକାର କି ନୁହେଁ ମତେ କହିଲ? କିନ୍ତୁ ତାଙ୍କ ଭିତରେ ଭାବଟା ସ୍ଥାୟୀ ହେଇକିରି ରହେ ନାହିଁ ଯେ ଅନ୍ୟମାନଙ୍କର ବି ଯୋଉ ଜିନିଷଟା ଦରକାର ମୁଁ ବି କିଣିକିରି ନେବି। ତେଣୁ ଏଇମାନେ ହେଉଛନ୍ତି ସାଧାରଣ ଜୀବ ଶ୍ରେଣୀର ଅନ୍ତର୍ଭୁକ୍ତ। ଏମାନେ ଦିବ୍ୟାତ୍ମା ବା ତାଙ୍କୁ କହିହବନି ମହାମାନବ ବୋଲି। ସ୍ୱାର୍ଥପର ମଣିଷ ଆଉ କ'ଣ, ଏମାନଙ୍କ ଭିତରେ ଭ୍ରାତୃତ୍ୱ ଭାବଟା ନଥାଏ, ତତ୍ତ୍ୱ ଦର୍ଶନ ହେଇନଥାଏ। ଆଉ କିଛି ଲୋକ ଅଛନ୍ତି ସମସ୍ତଙ୍କ ପ୍ରତି ଭଲ ପାଇବାଟା ଥାଏ, ସମସ୍ତଙ୍କ ରୁଚିକୁ ସେମାନେ ସମ୍ମାନ ଦିଅନ୍ତି, ହେଲେ ସଉଦା କିଣିଲା ବେଳକୁ ନିଜ ଦରକାରୀ ଜିନିଷ ଗୁଡ଼ିକ ପ୍ରଥମେ କିଣି ଦିଅନ୍ତି, ପରେ ଅନ୍ୟମାନଙ୍କ ପାଇଁ କିଣିଲା ବେଳକୁ ସମୟ ନଥାଏ, ଅର୍ଥ ମଧ୍ୟ ସରିଯାଇଥାଏ। ଆଉ କିଛି ଲୋକଙ୍କର ସମୟ ଥାଏ, ଅର୍ଥ ଥାଏ, ଅନ୍ୟମାନଙ୍କର ରୁଚି ମୁତାବକ ଜିନିଷ କିଣିବା କଥା ତାଙ୍କ ସ୍ମରଣରେ ରହେ ନାହିଁ, ମନେ ପଡ଼େ ନାହିଁ। ଏମାନେ ବି ସ୍ୱାର୍ଥପର। ଘରେ ଆସିଲେ କ'ଣ କହନ୍ତି ଜାଣିଛ? ଆହା, ମନେ ପଡ଼ିଲା ନାହିଁ। ଆଉ ଏମାନେ ସମଦୃଷ୍ଟି ସମ୍ପନ୍ନ ନୁହନ୍ତି। ଯାହା ଭିତରେ ମାନବିକ ସନାତନ ଧର୍ମର ମୂଳନୀତି କାର୍ଯ୍ୟକାରୀ ହୁଏ, ଭ୍ରାତୃତ୍ୱ ଭାବ ଜାଗରଣ ହେଇଥାଏ ଯାହା ଭିତରେ, ସେ ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରେ, ପଦକ୍ଷେପ ନିଏ, କାର୍ଯ୍ୟ କରେ। ସମସ୍ତଙ୍କ ପାଇଁ ହୃଦୟରେ ସମଭାବ ପୋଷଣ କରିପାରିଲେ ଯାଇ ଦିବ୍ୟାତ୍ମାର ପରିଚୟ ବହନ କରିପାରିବ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ଯିଏ ଦିବ୍ୟାତ୍ମା, ତାର ସବୁଠାରୁ ବଡ଼ ଗୁଣ ହେଲା, ବଡ଼ ସମ୍ପତ୍ତି ଭ୍ରାତୃତ୍ୱ, ସମସ୍ତଙ୍କ ପ୍ରତି ସମଭାବ। ସିଏ ହିଁ ସନାତନ ଧର୍ମର ସାରଥୀ। ଠାକୁର ଦ୍ୱିତୀୟ ସଂଖ୍ୟା ଚରମ କଲ୍ୟାଣରେ କହିଲେ, ଚରମରେ ତୋର ପ୍ରିୟ ବା ଅପ୍ରିୟ କିଛି ନାହିଁ, ତୋଠାରେ ଅନୁଗ୍ରହ ନିଗ୍ରହର ସମ୍ଭାବନା ନାହିଁ। ପ୍ରକୃତ ଦିବ୍ୟାତ୍ମାର କେହି ପ୍ରିୟ ନୁହନ୍ତି କି କେହି ଅପ୍ରିୟ ନୁହନ୍ତି, ସମସ୍ତେ ସମାନ, ସମସ୍ତେ ଈଶ୍ୱରଙ୍କର ସନ୍ତାନ। ସାଧାରଣ ମଣିଷ ତାକୁ ପ୍ରିୟ ଭାବେ ଯାହାଦ୍ୱାରା ତାର ସ୍ୱାର୍ଥ ପୂରଣ ହେଉଛି, ତାକୁ ଅପ୍ରିୟ ଭାବେ ଯାହାଦ୍ୱାରା ତାର ସ୍ୱାର୍ଥ ପୂରଣ ବିଲକୁଲ ହେଇପାରୁନାହିଁ। ଯାହା ପାଖରେ ଭ୍ରାତୃତ୍ୱ ଭଳି ଦିବ୍ୟ ଗୁଣଟା ମହଜୁଦ ହେଇ ରହିଛି, ସିଏ ଯାହା ପାଇଁ କର୍ତ୍ତବ୍ୟ ସମ୍ପାଦନ କରେ ସେ ତାର ପ୍ରିୟ ଲୋକ ବୋଲି କରେ ନାହିଁ, ସମୟର ଆହ୍ୱାନରେ କରେ, ଈଶ୍ୱରଙ୍କ ନିର୍ଦ୍ଦେଶରେ କରେ, ଗୁରୁଙ୍କର ଆଦର୍ଶକୁ ରକ୍ଷା କରି ଭାଇଟିଏର ଆବଶ୍ୟକତା ଅଛି ବୋଲି ସାମର୍ଥ୍ୟ ତା ପାଖରେ ଅଛି କରିବା ପାଇଁ ପ୍ରିୟ ବୋଲି କରେ ନାହିଁ, କର୍ତ୍ତବ୍ୟ ଜ୍ଞାନରେ ସେ କର୍ମଟା କରେ। ତେବେ କ'ଣ ହବ କହିଲ? ଜଗତରେ ଯିଏ ବି ଯେତେବେଳେ ସମସ୍ୟାରେ ପଡ଼ିବ ତା ପାଇଁ ସେ ବ୍ୟକ୍ତିଟା କର୍ତ୍ତବ୍ୟ କରିପାରିବ। ପାତର ଅନ୍ତର ଭାବ ତା ଭିତରେ ରହିବ ନାହିଁ, ପରାପଣାର ଭାବ ତା ଭିତରେ ରହିବ ନାହିଁ। ଇଏ ପ୍ରକୃତରେ ଭ୍ରାତୃତ୍ୱ ସ୍ନେହର ଅବଗାହୀ। ବ୍ୟକ୍ତିଗତ ସମ୍ପର୍କ ରଖି କାହା ପ୍ରତି ଅଧିକ ମାତ୍ରାରେ ଆସକ୍ତ ହେଇ ଦୁର୍ବଳତା ପ୍ରକାଶ କରି ଢଳି ପଡ଼ିଲେ ସାହାଯ୍ୟ ସହଯୋଗ କରିବାଟା ପ୍ରକୃତରେ ତାକୁ ଭ୍ରାତୃତ୍ୱ କୁହାଯିବ ନାହିଁ, ତାହା ହେଉଛି ସ୍ୱାର୍ଥପରତା। ଜଣେ ମାଗିଲା ବେଳକୁ ଅକୁଣ୍ଠିତ ଚିତ୍ତରେ ଦେଇ ଦଉଛ, ଆଉ ଅନ୍ୟ ଜଣେ ମାଗିଲା ବେଳକୁ କୃପଣତା ଦେଖାଉଛ କାହିଁକି? ଜଣକୁ ପ୍ରିୟ ଭାବୁଛ, ଆଉ ଜଣକୁ ଅପ୍ରିୟ ଭାବୁଛ, ଏଇଟା ଭ୍ରାତୃତ୍ୱ ନୁହେଁ। ଜଣଙ୍କ ପ୍ରତି ଅନୁଗ୍ରହ ପ୍ରଦର୍ଶନ କରୁଛ, ଆଉ ଜଣଙ୍କ ପ୍ରତି ନିଗ୍ରହ। ନିଗ୍ରହ ମାନେ ନିୟନ୍ତ୍ରଣ। ଜଣଙ୍କ ପ୍ରତି ଖୋଲା ହୃଦୟ, ଆଉ ଜଣଙ୍କ ପ୍ରତି ଜାକିଜୁକି, ଏହା ଭ୍ରାତୃତ୍ୱ ନୁହେଁ, ବୈଷମ୍ୟ।
ଠାକୁରେ କହିଲେ, ତୋ ଠାରେ ଅନୁଗ୍ରହ ନିଗ୍ରହର ସମ୍ଭାବନା ନାହିଁ, ତଥାପି ତୋର ସଂସାରୀ ବୁଦ୍ଧି ବେଳେ ବେଳେ ବୈଷମ୍ୟ ଆରୋପ କରେ। ନୁହେଁରେ ଚରମ, ତୁ ମାୟା ଜଗତରେ ମୋହିତ ହେବୁ ନାହିଁ। ଜଣେ ଦିବ୍ୟାତ୍ମା ପାଖରେ ସଂସାରୀ ବୁଦ୍ଧି ଶୋଭା ପାଏ ନାହିଁ। ଯିଏ ସଂସାରୀ ବୁଦ୍ଧି ଖଟାଇ ଜଣକୁ ପ୍ରିୟ ଆଉ ଜଣକୁ ଅପ୍ରିୟ ଭାବେ, ସେଟା ଦିବ୍ୟାତ୍ମା ନୁହେଁ, ତା ପାଖରେ ଭ୍ରାତୃତ୍ୱ ନାହିଁ ବୋଲି ବୁଝିବାକୁ ପଡ଼ିବ। ବୁଝିଲା ନା କଥା? ମୁଁ ଦେଖିଛି ବେଳେ ବେଳେ ଏମିତି ହେଇଛି, ତୁମେ ଯାହାକୁ ଅନେକ ଥର ବାରମ୍ବାର ସାହାଯ୍ୟ କରିଛ, ତୁମ ଦେହ ଖରାପ ବେଳେ ସେ ଜାଣି ଜାଣି ତାର ଖିଆଲି ମନର କାର୍ଯ୍ୟ ପାଇଁ ତୁମକୁ ସମୟ ନ ଦେଇ ଅନ୍ୟ ଜାଗାରେ ସେ ସମୟ ଦେଇଛି। ଯାହାକୁ ତୁମେ କେବେ କିଛି ଦେଇନାହଁ, ଦିନକ ପାଇଁ ସାହାଯ୍ୟ କରିନାହଁ, ସିଏ ତୁମର ପାଖରେ ରାତି ସାରା ଅନିଦ୍ରା ହେଇ ତୁମକୁ ସେବା ଦେଇଛି। ଘଟଣା ଏମିତି ଘଟେ। ତେଣୁ କେହି ପ୍ରିୟ ନୁହନ୍ତି କି କେହି ବି ଅପ୍ରିୟ ନୁହନ୍ତି, ସମସ୍ତେ ଭାଇ। ବୁଝିପାରିଲ ନା କଥା? କେହି ପର ନୁହନ୍ତି, ସମସ୍ତେ ହେଉଛନ୍ତି ନିଜର। ତେଣୁ ସାମ୍ୟ ଭାବ ପୋଷଣ କରିବା ପାଇଁ ଠାକୁରେ କହିଲେ। ଏଇଟା ହେଉଛି ତାର ମାନେ ମୂଳ ଦର୍ଶନଟା। ସମସ୍ତଙ୍କ ଭିତରେ ପରମାତ୍ମାଙ୍କର ସତ୍ତା ବିଦ୍ୟମାନ। ଖଳକାମୀ ଦୁଷ୍ଟବୁଦ୍ଧି ସମ୍ପନ୍ନ ଆତତାୟୀ ଲୋକଠାରୁ ତୁମେ ଦୂରେଇ ରହିପାର, ହେଲେ ସେ ବି ତୁମର ଅପ୍ରିୟ ନୁହେଁ, ମନେ ରଖ। ତାର ମଧ୍ୟ ଶୁଭକାମନା କରିବା ଦରକାର। ବ୍ୟକ୍ତିଗତ ବୁଦ୍ଧି, ବ୍ୟକ୍ତିଗତ ଭାବ, ସ୍ୱାର୍ଥ ଆଉ ବ୍ୟକ୍ତିଗତ ବିଚାର ଚିନ୍ତାଧାରାକୁ ତ୍ୟାଗ କରି ଆପଣା ସତ୍ତା ହରାଇ ସାଗର ସତ୍ତାରେ ଲୀନ ହୋଇଯିବା କଥା। ସମସ୍ତେ ମୋର ନିଜର, ତେବେ ଯାଇ ଭ୍ରାତୃତ୍ୱ ପ୍ରତିଷ୍ଠା ଏ ପୃଥିବୀରେ ହେଇପାରିବ। ସ୍ୱାର୍ଥପରତା, କାହା ପ୍ରତି ଅଧିକ ଆସକ୍ତ ହୋଇ କାମନାଯୁକ୍ତ ସମ୍ପର୍କ ରଖିବା, ଏଇଟା ଗୋଟେ ପ୍ରକାର ରୋଗ ବୋଲି ପରା ଠାକୁରେ କହିଲେ। କହିଲେ, ମୁଁ ଦେଇଥିବା ଔଷଧ ବ୍ୟବହାର କରରେ ବାୟାଧନ, ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯିବ। ତାଙ୍କ ପ୍ରଦତ୍ତ ଔଷଧ ହେଉଛି କ'ଣ? କର୍ମଧାରା, ବୀଜମନ୍ତ୍ର, ସାଷ୍ଟାଙ୍ଗ ପ୍ରଣାମ। ଆଜ୍ଞା ପାଳିଲେ ବ୍ୟକ୍ତିଗତ ଭାବଟା ମନରୁ କଟିଯିବ। କହିଲେ ପରା, ପଥବଣା ହେବୁ ନାହିଁ, ସବୁରି ଭିତରେ ଥିବୁ, କାହାରି ଭିତରେ ନଥିବୁ। କାହାକୁ ଯଦି ସ୍ୱାର୍ଥ ଲାଳସାରେ ପଡ଼ି ପ୍ରିୟ କରିନେଲ, ତୋର ଭାବ, ପ୍ରେମ, ସ୍ନେହ, କର୍ତ୍ତବ୍ୟ ପରାୟଣତା ସେ ଜଣଙ୍କ ପାଖରେ ଅଟକି ଗଲା ନା। ଆଉ ନା ଅଟକୋ ନା ଭଟକୋ ଇଏ ଦେଶ ବିରାନା ରେ, ମୁସାଫିର ଚଲତେ ଜାନା ରେ। କାହାରି ଭିତରେ ନଥିବୁ, ସବୁରି ଭିତରେ ଥିବୁ। ମାନେ ପ୍ରିୟ ଅପ୍ରିୟ କିଛି ନାହିଁ। ଯୋଉଠି ଯେତେବେଳେ ଯାହା ପାଇଁ କର୍ତ୍ତବ୍ୟର ଆହ୍ୱାନ ଆସିଲା କରିଯାଅ। ଏହା ହିଁ ସାମ୍ୟ ଭାବ, ଏହା ହିଁ ଭ୍ରାତୃତ୍ୱ। ତୃତୀୟ ସଂଖ୍ୟା ଚରମରେ ଠାକୁରେ ମୋର କହିଲେ, ସଭିଙ୍କୁ ଆଦର କର, ସଭିଙ୍କ ଭିତରେ ତୋ ନିଜକୁ ଦେଖ, ମତେ ଦେଖ। ତୁ ପରା ସଭିଙ୍କ ପାଇଁ, ସଭିଏଁ ତୋ ପାଇଁ। ସଭିଙ୍କ ଭିତରେ ଯଦି ନିଜକୁ ଦେଖିପାରିବ, ପ୍ରଭୁଙ୍କୁ ଦେଖିପାରିବ, ତେବେ ସାମ୍ୟ ଭାବ ପ୍ରତିଷ୍ଠା ହେବ, ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହେଇପାରିବ। କାହାକୁ ବି ଅତି ନିଜର ଭାବିବ ନାହିଁ, ଜଡ଼ିତ ତା ସାଥିରେ ହବ ନାହିଁ କି କାହାକୁ ପର ଭାବିବ ନାହିଁ। ଠିକଣା ବେଳେ ତାଠାରୁ ଆଘାତ ପାଇବ ଯାହାକୁ ଅତି ନିଜର କରିଦେବ। ଏଇଟା ଦୁର୍ବଳତା। ସେତେବେଳେ ତୁମେ ଦୁଃଖରେ ଭାଙ୍ଗି ପଡ଼ିବ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥିଲେ କୌଣସି ଅବସ୍ଥାରେ ତୁମେ ଆଘାତ ପାଇବ ନାହିଁ, ଯେକୌଣସି ବ୍ୟବହାରରେ ମର୍ମାହତ ବି ହବାର ନାହିଁ। ଠାକୁରଙ୍କ କହିବା କଥା, ସବୁରି ଭିତରେ ଥିବୁ, କାହାରି ଭିତରେ ନଥିବୁ। ମାନେ ସମସ୍ତଙ୍କ ପାଇଁ ଯଥାସାଧ୍ୟ କର୍ତ୍ତବ୍ୟ କରିବୁ, ହେଲେ କାହାରି ବନ୍ଧନରେ ବାନ୍ଧି ହେବୁ ନାହିଁ। ଜଣେ ସାହାଯ୍ୟ ମାଗୁଛି, ଦେଲ, ପୁଣି ମାଗିଲା, ଅନୁଭବ ହେଲା ଇଏ ବାସ୍ତବବାଦୀ ଲୋକ ନୁହେଁ, ମନା କରିଦବ। ବାନ୍ଧି ହେଇଥିଲେ ନଦେଲେ ମାୟା ମୋହରେ ପଡ଼ିକିରି ଦୁଃଖ ପାଇବ ନା, ଆହା ମତେ ସେ ମାଗିଲା, ପ୍ରିୟ ଲୋକଟା ଦେଇପାରିଲିନି। ବୁଝିପାରିଲ ନା କଥା? ବନ୍ଧନରେ ନଥିଲେ ଦୁଃଖ ଲାଗିବ ନାହିଁ। ବୁଝିପାରିଲ? ସାରା ସଂସାରରେ ଏମିତି କେତେ ଦୁଃଖୀ ଅଛନ୍ତି, କର୍ମଫଳ ଭୋଗ କରୁଛନ୍ତି। ତୁମେ କ'ଣ ସମସ୍ତଙ୍କ ଅଭାବକୁ ପୂର୍ଣ୍ଣ କରିପାରିବ କି? ମୁକ୍ତ ଆକାଶର ବିହଙ୍ଗ ସାଜିବ, ସାମ୍ୟବାଦ ପୋଷଣ କରିବ। ବ୍ୟକ୍ତିଗତ ଭାବରେ କାହା ସହିତ ଜଡ଼ିତ ହେବ ନାହିଁ, ଠକାମିରେ ପଡ଼ିବ। ଅନେକ ଚାଲାକ ଚତୁର ଲୋକ ଅଛନ୍ତି, ତୁମଠାରୁ ତାଙ୍କ ସ୍ୱାର୍ଥ ପୂରଣ କରିନେବେ। ତୁମର ଯେତେବେଳେ ତାଙ୍କଠାରେ କାମ ପଡ଼ିବ, ମୋଟରୁ ତୁମକୁ ଧରା ଛୁଆଁ ଦେବେ ନାହିଁ, କାଇଦା କରି ତୁମଠାରୁ ଦୂରକୁ ଚାଲିଯିବେ। ପୁଣି ଯେତେବେଳେ ତୁମ ପାଖକୁ ଆସିବେ, ଏମିତି କ୍ଷଣିକ ଭାବ ପ୍ରେମ ପ୍ରଦର୍ଶନ କରିବେ, ତମେ ଭାବିବ ଇଏ ଗୋଟା ପଣେ ମୋର। ସେଇଟା ଗୋଟେ ଗୋଟେ ଜାଗାର ମାଟିର ଲକ୍ଷଣ। ସେଇ ପାଣି ପବନରେ ସେମାନେ ବଢିଛନ୍ତି, ସମସ୍ତଙ୍କର ସେଠାକାର ଆଚରଣ ସେମିତିଆ। ସବୁ ଲୋକଙ୍କର ସ୍ୱାର୍ଥ ପୂରଣ ପାଇଁ ସେମାନେ ବହୁତ ତଳକୁ ଖସିଯିବେ, ନିଜକୁ ଛୋଟେଇ ଦେବେ ସାଙ୍ଗେ ସାଙ୍ଗେ। ମାନେ ପ୍ରତାରଣା ପାଠରେ ସେମାନେ ବେଷ୍ଟ ଷ୍ଟ୍ରେନ୍ଥ ପାଇଲା ବାଲା ଆଉ କ'ଣ, ବୁଝିପାରୁଛ ନା? ଦରକାର ବେଳେ ତୁମ କାମରେ ଆସିବେ ନାହିଁ, ଦରକାର ନଥିବା ବେଳେ ତାଙ୍କ ସମୟ ସୁବିଧାରେ ଦେଖାଣିଆ ଭାବରେ ତୁମ ପାଇଁ କିଛି କରିକିରି ଦେଖେଇଦେବେ। ଆପଣ ଆପଣ ଦେଖେଇ ହେବେ ଆଉ କ'ଣ। ତୁମେ ବାରମ୍ବାର ଠକାମିରେ ପଡ଼ି ଚାଲିଥିବ ଆଉ ବାରମ୍ବାର ଆଘାତ ପାଉଥିବ ଆଉ। ତେଣୁ ସବୁବେଳେ ଗୁରୁଙ୍କ ଉପଦେଶକୁ ଖିଆଲରେ ରଖିବ, ଗୁରୁଙ୍କର କଥାକୁ ଗୁରୁତ୍ୱ ଦେବ। ପ୍ରଭୁ କହିଲେ, ତୋର ପ୍ରିୟ ଅପ୍ରିୟ ବୋଲି କିଛି ନାହିଁ, ତୋ ପାଇଁ ସମସ୍ତେ ସମାନ। ଆଜି ପର୍ଯ୍ୟନ୍ତ ଯଦି ବା ବୋଧ ନେଇ ପାରିନଥିଲ, ଆଜିଠାରୁ ସଂକଳ୍ପ କର, ବୋଧ ନିଅ, ସାମ୍ୟ ନୀତି ମାନି ଚଳ। ବ୍ୟକ୍ତିଗତ ସମ୍ପର୍କ କିଏ ରଖେ, କାହିଁକି ରଖେ, ପୁଣି ଧର୍ମ କ୍ଷେତ୍ରରେ ଏଟା କାହିଁକି ହୁଏ?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।